କହିଛ, ଏବେ ଯାଅ, ମୋତେ କପଡ଼ା ଆଣିଦେବ ସାଙ୍ଗେ ସାଙ୍ଗେ।
ଏବେ?
ହଁ, ଦୋକାନରୁ।
ହଉ।
4 ମିଟର ଏଇ ଚୁନିଟା ନେଇଯାଅ, ମ୍ୟାଚିଂ କରି ଆଣିବ ପୁରା।
ଏଇ ଚୁନିରେ ଆଣିବି?
ହଁ, ଅଲଗା କଲର୍ ଆଣିବ ନା, ମ୍ୟାଚିଂ କରି ଆଣିବ।
କେଉଁ କପଡ଼ା ଆଣିବି?
କ୍ରେପ୍ କପଡ଼ା ଆଣିବ। ଯଦି କ୍ରେପ୍ ନଥିବ ତାହେଲେ ମୋତେ ଟାପ୍ଟା ମିଳିଯିବ ଯଦି ଟାପ୍ଟା ଆଣିଦେବ।
ଏଠି ଆମର ସବୁ ହେଉଛି 50 ଟଙ୍କା ମିଟର, ଭଲ ଶସ୍ତାରେ ଦେଉଛନ୍ତି। ଯେଉଁ ବି କପଡ଼ା ନେବ। ଦେଖନ୍ତୁ, ବହୁତ ସମୟ ହେଇଗଲାଣି, ଆସି ସନ୍ଧ୍ୟା ଆସି 4ଟା ହେଇଗଲାଣି। ଗଦ ସବୁ ଶୋଇଛନ୍ତି, ଦେଖାଉଛି ଆପଣ। ଆରେ ଶୋଇଥିବ ସେ, ଉଠୁନା ବାପ, ଉଠ। ଇଏ ବାବୁ ଆମର ଶୋଇଛନ୍ତି। ଉଠ ଉଠ। କ'ଣ ଶୀତ ଦିନ, ତମେ ଏଇଭଳିଆ ସବୁ ଖାଲି କମଳ ଘୋରେଇ ଶୋଇଲେ ସବୁ ହବ? ଉଠ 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 ଉଠ। ଗୋଟା ସିଲେଇ ସାଲେଇ କରୁନା କ'ଣ ନୂଆ ଡ୍ରେସ୍ ଫ୍ରେସ୍ ଗୋଟେ।
ମୋର
ହୁଁ।
ଚୁନିରେ ଡ୍ରେସ୍ କରିବି।
ଚୁନି କହୁଛନ୍ତି?
ମୋ ଗୋଟେ ହେଭି ଚୁନି ଅଛି, ତା ଦେହରେ ଡ୍ରେସ୍ କରିଦେବି। ସେ ଚୁନିଟା ପକାଇବାକୁ ଇଚ୍ଛା ଲାଗୁନି।
ଆଚ୍ଛା। କୋଉଠି?
ବହୁତ ହେଭି ହେଇଯାଉଛି ନା, ସେଇଥିଲାଗି।
କୋଉଠି ଚୁନି ଅଛି?
ଏ ଆଲମାରି ବାହାର ଏଇଠି ରଖିଛି, ଉପରେ ରଖିଛି, ମୁଁ ବାହାର କରି ରଖିଥିଲି।
କେଉଁ ଥାକରେ, ଫାଷ୍ଟ ନା ସେକେଣ୍ଡ, ଥାର୍ଡ଼?
ଫାଷ୍ଟରେ ଥିବ ବୋଧେ। ଦୁଇଟା ଚୁନି ଥିବ ସେଠି, ଦେଖିବ, ସେ ଦୁଇଟା ବାହାର କରିବ।
ଏଇରେ ଦେଖ।
ହଁ, ଠିକ ଅଛି।
ଦେଖାଉନି, କେମିତି ଦେଖାଯାଉଛି?
ଏଇ ଚୁନିଟା ଭାବୁଥିଲି ଡ୍ରେସ୍ କରିଦେବି, ଏଇଟା ବହୁତ ମୋଟା ହେଇଯାଉଛି, ମୁଁ ପକେଇଲେ ମୋତେ ବେଶୀ ଇଏ ଲାଗୁଛି।
ହଁ, ଏ ତ ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା।
ଆ ସାଙ୍ଗକୁ ପୁଣି କ'ଣ ପ୍ୟାଣ୍ଟ ସାର୍ଟ ସବୁ ହେଇଯିବ?
ନା, ପ୍ୟାଣ୍ଟ ପାଇଁ କପଡ଼ା ଆଣିଦେଲେ ମୁଁ କରିବି, ସାଲୱାର ତିଆରି କରିବି, ପଟିଆଲା ସାଲୱାର। ଏଇଟା ଭଲ ଲାଗୁଛି ନା?
ହୁଁ।
ମୁଁ ଏଇଟା ଭାବିଛି, ଏଇ ଚୁନିଟା ଅଛି, ଏ ଚୁନିର ଡ୍ରେସ୍ ନାହିଁ କିଛି ବି। ଏ ଚୁନିଟା ମୋର ଏକ୍ସଟ୍ରା କେମିତି ଆସିଯାଇଛି। ଆଉ ତ ଇଏ ଡ୍ରେସ୍ ସହିତ ଏଇ ଚୁନି ମୁଁ ପକେଇବି। ଏଇ କଲର୍ ମୋତେ ପ୍ୟାଣ୍ଟ ଆଣିଦେବ, କାରଣ ଏଇଥିରେ ବି ଅଛି ନା ଏଇ ମେହେନ୍ଦି କଲର୍।
ଏଇ କଲର୍ ପ୍ୟାଣ୍ଟ କପଡ଼ା ଆଣିଦେବି, ତାହେଲେ ହେଇଯିବ ଡ୍ରେସ୍ କ'ଣ।
ଏଇଟା ସାର୍ଟ କରିବି, ଏଇଟା ଚୁନି ରହିଲା। ଏ ଚୁନିର ଏଇ ଲେସ୍ଟା ବି ହଟେଇଦେବି, ମୁଁ ଅଲଗା ଲେସ୍ ଲଗେଇଦେବି। ଆଉ ଏଇ କଲର୍ ପଟିଆଲା ସାଲୱାର କରିବି।
ଭଲ, ଗୋଟା ରିୟୁଜ୍ କରିଦିଅ, ପଇସା ବଞ୍ଚିଯିବ ନା, ଡ୍ରେସ୍କୁ ଡ୍ରେସ୍ ବି ହେଇଯିବ।
ଏ ଚୁନିଟା ବି ମୋର ବେକାର ଯାଉଛି ନା, ନୂଆଟା କିଣା ହେଇକି ରହିଛି ସେମିତି। ପତା ନାହିଁ କେଉଁ ଡ୍ରେସ୍ରେ ଆଣିଥିଲି, ଭୁଲି ଯାଇଛି ଆଉ ସେ ଡ୍ରେସ୍ ଅଛି କି ନାହିଁ। ଭଲ ଲାଗିବ ସେଇଟା।
କେତେ ମିଟର ଆଣିବାକୁ ଦେବ କପଡ଼ା?
ଇଏ ପଟିଆଲା ସାଲୱାର ଯଦି 4 ମିଟର ନେଇ ଆସିବ, ଭଲ ଲାଗିବ ସେଥିରେ।
ହୁଁ, ଭଲ ଲାଗୁଛି ତ, ହଁ।
ତ ଏଇ କଲର୍ ଆଣିଦେବ।
ହଁ, ମୁଁ ବହୁତ ବି ଦେଖିଛି ଚୁନିରେ ସବୁ ଡ୍ରେସ୍ କରୁଛନ୍ତି ନା। ତମେ କରନି, ଦେଖିବା କେନ୍ତା ଲାଗୁଛି।
ଏଇଟା ମୁଁ ବାହାର କରିଛି, ଭଲ ଲାଗିବ ନା?
ହୁଁ, ଭଲ ଲାଗିବ, ଭଲ ତ ଲାଗୁଛି, ଡିଜାଇନଟା ଭଲ ଅଛି।
ଯଦି କହିଛ, ଏବେ ଯାଅ, ମୋତେ କପଡ଼ା ଆଣିଦେବ ସାଙ୍ଗେ ସାଙ୍ଗେ।
ଏବେ?
ହଁ, ଦୋକାନରୁ।
ହଉ।
4 ମିଟର ଏଇ ଚୁନିଟା ନେଇଯାଅ, ମ୍ୟାଚିଂ କରି ଆଣିବ ପୁରା।
ଏଇ ଚୁନିରେ ଆଣିବି?
ହଁ, ଅଲଗା କଲର୍ ଆଣିବ ନା, ମ୍ୟାଚିଂ କରି ଆଣିବ।
କେଉଁ କପଡ଼ା ଆଣିବି?
କ୍ରେପ୍ କପଡ଼ା ଆଣିବ। ଯଦି କ୍ରେପ୍ ନଥିବ ତାହେଲେ ମୋତେ ଟାପ୍ଟା ମିଳିଯିବ ଯଦି ଟାପ୍ଟା ଆଣିଦେବ, ହେଲା।
କ୍ରେପ୍ ନହେଲେ ଟାପ୍ଟା।
ଟାପ୍ଟା, ହଁ, ଯଦି ମିଳିବ, ଯୋଉଟା ମିଳିବ। ଆଉ ହାଲକା କ୍ରେପ୍ ଆଣିବନି, ସାଣ୍ଟୁନ ୱାଣ୍ଟୁନ ଆଣିବନି। ଯଦି ସାଟନ୍ ଥିବ ନେଇ ଆସିବ। ଯେଉଁ ମୋଟା ସାଟନ୍ ଆସେନି, ଗୋଟେ ପଟ ସାଇନିଂ, ଗୋଟେ ପଟ ଟିକେ ଇଏ କଲର୍ ଥାଏ, ସେଇଟା ଯଦି ଥିବ ଆଣିଦେବ।
ହଁ, ठीक ଅଛି। 50.5 रुपये क्या? सलवार के लिए देना, थोड़ा मोटे में हो। देख लो, चल रहा है। ଏଠି ଆମର ସବୁ ହେଉଛି 50 ଟଙ୍କା ମିଟର, ଭଲ ଶସ୍ତାରେ ଦେଉଛନ୍ତି। ଯେଉଁ ବି କପଡ଼ା ନେବ, ଏ ସବୁ ଅସ୍ତ୍ର କତିରୁ କପଡ଼ା, ଏ ସବୁ ହେଉଛି 50 ଟଙ୍କା ମିଟର, ଭଲ ରେଟ୍ରେ ଦେଉଛନ୍ତି। वेलवेट कपड़ा लाए? नहीं आए? କ'ଣ କରୁଛ?
ଭାବୁଥିଲି ଡିଜାଇନ୍ କେମିତିଆ କରିବି।
ଡିଜାଇନ୍ କେମିତି କରିବ? କପଡ଼ା ହିଁ ମିଳିଲା ନା ଖାଲି।
ମିଳିଲାନି।
କପଡ଼ା ସେ ମାନେ କଲର୍ ମ୍ୟାଚ୍ ହେଉନି। ସେ ଅଙ୍କଲଙ୍କ କତିରେ ଆଉ ଜଣଙ୍କ କତିରେ ବି ଦେଖି ଆସିଲି, ସିଏ ବି କଲର୍ ମ୍ୟାଚ୍ ହେଉନି। ତ ଖାଲି ଏଇ ଚୁନିଟା ନେଇକି ଆଇছে। ଚୁନିଟା ଇଏ ଗୋଟେ କପଡ଼ା କଷ୍ଟମରଙ୍କର।
ହଁ, ଏଇଟା ବି ମିଳିଲାନି।
ସେଟା ମିଳିଲା ନା ଏଟା ମିଳିଲା ନା।
ଚାଲ।
ନେଇକି ଆଣିକି ଦେବି ଆଉ କାଲି।
ଦେଖିବା।
କାଲି ଆଣିଦେବି ତୁମକୁ।
ଆଉ କୋଉଠି?
ଡିଜାଇନ୍ ଫିଜାଇନ୍ ତମେ ଭାବିକି ରଖ, ମୁଁ ଆଣିକି ଦେବି ଆଉ। ଠିକ୍ ଅଛି।